ସୁନା କୁରାଢ଼ୀର କିଭଳି ଭାବେ ବ୍ୟବହାର କରାଯାଉଛି। ସୁନା କୁରାଢ଼ୀ ଯେଉଁ ଆଚାର୍ଯ୍ୟ, ଯେଉଁ ଦେଉଳ ପୁରୋହିତ, ତେଣୁ ଏ ଦୃଶ୍ୟ ନିଶ୍ଚିତ ଅନନ୍ୟ। ଦେଖିପାରୁଥିବେ କିଭଳି ଭାବେ ଦେଉଳ ପୁରୋହିତ ନୈବେଦ୍ୟ ପ୍ରଦାନ କରୁଛନ୍ତି ଏବଂ ଯେଉଁ ବର୍ଦ୍ଧନୀ କଳସ ଯାଇଛି ଏବଂ ଏ ସମସ୍ତ ବିଧି ବନଯାଗ ପଦ୍ଧତିରେ ନୃସିଂହଙ୍କ ମନ୍ତ୍ରରେ ଅଭିମତ କରାଯାଇ ସମସ୍ତ ବିଧି ମୁତାବକ କାର୍ଯ୍ୟ କରାଯାଇଥିଲା ଏବଂ ଏ କାର୍ଯ୍ୟ ମଧ୍ୟ ଠିକ ବିଧି ମୁତାବକ କରାଯାଉଛି। ତେଣୁ ସେ ଅନନ୍ୟ ପରମ୍ପରା ଆଜିଠାରୁ ହିଁ ଆରମ୍ଭ ଏବଂ ରଥ ନିର୍ମାଣ ଆଜିଠାରୁ ଆରମ୍ଭ ହେବା ପରବର୍ତ୍ତୀ ସମୟରେ କିଭଳି ଭାବେ କ୍ରମାନ୍ୱୟରେ ରଥ ନିର୍ମାଣ କରାଯିବ ଏବଂ ଇଏ ରହୁଛି ସେଇ ବିଧି ବିଧାନ। ଦେଉଳ ପୁରୋହିତ ବିଜେ କାହାଳି ପୁନର୍ବାର ବାଜି ଉଠିଲା ଏବଂ ଘୃତ ଜଳ ପ୍ରଦାନ କରାଗଲା। ଜଳ ପ୍ରଦାନ କରାଯାଇ ଘୃତ ପ୍ରଦାନ କରାଗଲା ଏବଂ ସେଥିରେ ପୁଷ୍ପ ନୈବେଦ୍ୟ ପ୍ରଦାନ କରାଗଲା ଏବଂ ପ୍ରଥମେ ବଳଭଦ୍ର ମହାପ୍ରଭୁ ଏବଂ ଦ୍ୱିତୀୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କର ସମସ୍ତ ବିଧି ମୁତାବକ କାର୍ଯ୍ୟ ସମାପନ କରାଗଲା। ଏବଂ ଏପଟେ ଦୃଶ୍ୟ ଛତିଶା ନିଯୋଗର ନାୟକ, ଯିଏକି ଛତିଶା ନିଯୋଗର ନାୟକ ପ୍ରଣିପାତ ହେଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ହେ ମହାପ୍ରଭୁ ଆପଣଙ୍କ ଯାତ୍ରା ସଫଳ ହଉ। ଏପଟେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ସିଏ ମଧ୍ୟ ସମର୍ପଣ ମନୋଭାବରେ ମୁଣ୍ଡିଆ ମାରୁଛନ୍ତି ଯେ ହେ ମହାପ୍ରଭୁ ଆପଣଙ୍କ ଯାତ୍ରା କିଭଳି ଭାବେ ସଫଳ ରୂପାୟନ ହଉ। ଏବଂ ଏଥିରେ ପୁରୀର ଜିଲ୍ଲାପାଳଙ୍କର ମଧ୍ୟ ଦାୟିତ୍ୱ ରହିଛି। ଜିଲ୍ଲାପାଳ ମଧ୍ୟ ପ୍ରଣିପାତ ହୋଇ ମୁଣ୍ଡିଆ ମାରୁଛନ୍ତି ନତମସ୍ତକ ହୋଇ। ସେପଟେ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି। ମହାପ୍ରଭୁଙ୍କର ଯେଉଁ ତିନି ଖଣ୍ଡ ଯେଉଁ ଧଉରା କାଠ, ଯେଉଁ ଧଉରା କାଠରେ ମହାପ୍ରଭୁଙ୍କର କଣଗୁଜ ନିର୍ମାଣ କରାଯିବ, ଯେଉଁ କଣଗୁଜରେ ନୃସିଂହଙ୍କର ମାନେ ଚିତ୍ର ଖୋଦିତ ହେବ, ନୃସିଂହ ବିରାଳ ଚିତ୍ର ଖୋଦିତ ହେବ, ସେଇ ତିନି ଖଣ୍ଡ ଧଉରା କାଠ ଆଜି ପୂଜାର୍ଚ୍ଚନା ହେଇଗଲା।